ଓಂ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳେ ଆଗତ ଭବିଷ୍ୟତ ମହାପୁରୁଷଙ୍କର ମାଳିକା ଶାସ୍ତ୍ରକୁ ନେଇ ଆମ୍ଭେମାନେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ମତ ଦେଉ। ତ ମାଳିକା ଶାସ୍ତ୍ରକୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଜି ମାଳିକା ଶାସ୍ତ୍ରରେ ଆପଣମାନଙ୍କ ପାଇଁ କ'ଣ ମହାପୁରୁଷ ଆଗତ ଭବିଷ୍ୟତ କରିଛନ୍ତି ଆଉ ଯାହା ଭବିଷ୍ୟତ କରିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ତେଣୁ ମହାପୁରୁଷ କିଭଳି ଭାବରେ ଠାରଗାରର ଲେଖାକୁ ମାଳିକା ଶାସ୍ତ୍ରରେ ରଖିଛନ୍ତି, ଯାହା ପରବର୍ତ୍ତୀ ସମୟରେ ମଧ୍ୟ ସତ୍ୟ ହୋଇଛି। ତେଣୁ ମାଳିକାରେ ଆମ୍ଭେମାନେ ନେଇଛୁ ଏମିତି ଏକ ପଦକୁ, ଯେଉଁ ପଦରେ ସତ୍ୟତା ଆପଣମାନେ ଶୁଣି ସାରିଲା ପରେ କହିବେ ନାହିଁ, ପ୍ରକୃତରେ ମାଳିକା ବଚନ ଠାରୁ ସତ୍ୟ ଆଉ ସଂସାର ଭିତରେ କିଛି ନାହିଁ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତେଣୁ ମହାପୁରୁଷ ଲେଖିଥିଲେ, କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ସର୍ବେ ହେବ ଏକାକାର, ନ ରଖିବେ ବେଦ ବିଦ୍ୟାର ସାର, ଯାଇ ଫୁଲ ଆଲୋ ଯାଇ ଫୁଲ, ଅତି ମିଥ୍ୟାବାଦୀ ହେବେ ନର ଯାଇ ଫୁଲ। ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ସର୍ବେ ହେବ ଏକାକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇ ଫୁଲ। ଅର୍ଥାତ୍ ବେଦ ବିଦ୍ୟାର ବିଚାର ଆଉ ନଥିବ ମଣିଷ ଭିତରେ। କଳିଯୁଗରେ ଏଠି ବେଦ ନାହିଁ, ବେଦନା ବେଶୀ ଲୋକମାନଙ୍କ ଭିତରେ, ଆଉ ସେ ବେଦ ନଥିବ। ସଂସାର ଭିତରେ ଧର୍ମକୁ ନେଇ ନାନାଦି ପ୍ରକାର ଥଟ୍ଟା ପରିହାସ କରିବେ, ତତ୍ସହିତ ଧର୍ମକୁ ନେଇ ନାନାଦି ପ୍ରକାର ବ୍ୟଙ୍ଗ ଚାଲିବ। ଏବେ ଜଗତଜନନୀ ମା ଦେବୀ ଦୁର୍ଗାଙ୍କର ପୂଜା ଚାଲିଛି। ମାଆଙ୍କୁ ନେଇ କେତେ ପ୍ରକାର ଚାଲିଛି ଆପଣମାନେ ଜାଣିଛନ୍ତି। କେତେ ପ୍ରକାର କୁରୂପ ମେଢ଼ ଚାଲିଛି ତା ଠିକ୍ ନାହିଁ। ମାଆଙ୍କୁ କିଏ, ଜଗତଜନନୀଙ୍କୁ କିଏ କେତେ ପ୍ରକାର ଅଙ୍କିତ କରୁଛି ତା ଠିକ୍ ନାହିଁ। ତେଣୁକରି ମଞ୍ଚକୁ ନେଇ, ଶିବଙ୍କୁ ନେଇ, ଗଣେଶଙ୍କୁ ନେଇ ମଞ୍ଚରେ ନାନାଦି ପ୍ରକାର ବ୍ୟଙ୍ଗ କରାହେଉଛି, ଆଉ ଆମେ ଧର୍ମର ଭୀରୁ ତାଳି ମାରୁଛୁ। ତେଣୁକରି ମହାପୁରୁଷ କହିଲେ ଏଠି ବେଦର ବିଚାର ରହିବ ନାହିଁ, ଧର୍ମକୁ ନେଇ ଥଟ୍ଟା ପରିହାସ ଲୋକମାନେ କରିବେ। ତ ସହିତ ସର୍ବେ ହେବ ଏକାକାର, ଅର୍ଥାତ୍ ଅତି ମିଥ୍ୟାବାଦୀ ହେବେ ନର। ଅର୍ଥାତ୍ କଳିଯୁଗରେ ମିଥ୍ୟାକୁ ଲୋକମାନେ ଆଶ୍ରୟ କରିବେ। ଆଉ ମହାପୁରୁଷ ଶିଶୁ ଅନନ୍ତ କହନ୍ତି, କହିଲେ ମିଛକୁ ବୋଲନ୍ତି ଆମିଷ, ଏଥିରେ ପ୍ରାଣୀ ଯାନ୍ତି ନାଶ। ଅର୍ଥାତ୍ ସଂସାର ଭିତରେ ଯଦି ଆମିଷ ଶବ୍ଦ କିଛି ଥାଏ, ଆମିଷକୁ ମିଥ୍ୟା ବୋଲି କୁହାଯାଏ। ମିଥ୍ୟା ହେଉଛି ଆମିଷ। ଅର୍ଥାତ୍ ଆପଣ ଜାଣିଛନ୍ତି କଳିଯୁଗ ଭିତରେ ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି, ଏମିତି କଥା କହ, କେହି କହିବେନି ଝୁଟ ବୋଲି। ଅର୍ଥାତ୍ ଜୀବନ ଭିତରେ ଆପଣମାନଙ୍କୁ ଚେଷ୍ଟା କରିବେ, ଯେଉଁ ଜାଗାରେ ବସିବେ କେହି କହିବେନି ଏଠୁ ଉଠିଯା, ଏମିତି କଥା କହିବେନି, କହିବେ କି ମିଥ୍ୟାବାଦୀ। ମହାପୁରୁଷ କହୁଛନ୍ତି ଏମିତି ଏକ ସମୟ ଆସିବ କଳିଯୁଗରେ ସମସ୍ତ ଲୋକ ମିଥ୍ୟାବାଦୀ ହୋଇଯିବେ, ଛୋଟ ଛୋଟ କଥାରେ ନାନାଦି ପ୍ରକାର ମିଛ କହିବାକୁ ପଛେଇବେ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି ପୁଣି ଥରେ କହିଲେ ନାନା ଅନ୍ୟାୟକୁ କରି ଭୋଗ ଖାଇ ପୁଣି ମାରିବେ ତାଳି ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ସେଟେ ଶେଷେ ଚଣ୍ଡୀଙ୍କ ପଡ଼ିବ ପାଳି ଯାଇ ଫୁଲ। ମାଙ୍କର ଆବିର୍ଭାବ ଜଗତଜନନୀ ଦେବୀ ଦୁର୍ଗାଙ୍କର ପୂଜା ଉତ୍ସବରେ। ଆପଣମାନଙ୍କୁ ଏ କଥା କହିବାର ରକ୍ଷାର କାରଣ କ'ଣ? ଆପଣମାନେ ପ୍ରତିମାକୁ ପୂଜା କରୁଛନ୍ତି, କିନ୍ତୁ ପ୍ରତିମାରେ ଶ୍ରଦ୍ଧା ନାହିଁ। ଆଉ ଯେଉଁଦିନ ଆମ ପ୍ରତିମାରେ ଶ୍ରଦ୍ଧା ଆସିଯିବ, ଆଉ ପ୍ରତିମା ପୂଜାର ପ୍ରକୃତ ଲାଭ ଆମେ ଉଠାଇ ପାରିବା। ଘରେ ମା ଦୁଃଖରେ ପଡ଼ିଛି, ଆଉ ଗୋଟିଏ ବିବସ୍ତ୍ରା ମହିଳାଟିଏ ଆଜି ଆମେ ରାସ୍ତା କଡ଼ରେ ଦେଖୁଛୁ ଉଲଗ୍ନ, ମାଆଙ୍କ ପାଖରେ ଶାଢ଼ୀ ଦିଆଯାଉଛି। ଆମେ କୌଣସି ନିରୀହ ମାହାକୁ କେବେ ଖାଇବାକୁ ଦେଇନୁ, ମା ପାଖରେ ପଣା ଚାଲିଛି। ଅର୍ଥାତ୍ ସଂସାର ଭିତରେ ଆମେ ମାଟି ପୂଜାରେ ଅଟକି ଯାଇଛୁ, ପ୍ରକୃତ ମା ପୂଜା କରି ଶିଖିନେ। ଆଉ ଯେଉଁଦିନ ପ୍ରକୃତ ମାତୃ ପ୍ରତି, ମାତୃ ଜାତି ପ୍ରତି ଭକ୍ତି ହେଇଯିବ, ପ୍ରକୃତ ଦେବୀ ଦୁର୍ଗାଙ୍କର ପୂଜା ସାର୍ଥକ ହେଇଯିବ। କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କହୁଛି ଆପଣମାନଙ୍କୁ? ମହାପୁରୁଷ କହିଲେ ନାନା ଅନ୍ୟାୟକୁ କରି ଭୋଗ ଖାଇ ପୁଣି ମାରିବେ ତାଳିଲୋ ଯାଇ ଫୁଲ, ଶେଷେ ଚଣ୍ଡୀଙ୍କ ପଡ଼ିବ ପାଳି। ତେଣୁ ମା ଚଣ୍ଡୀଙ୍କର ପାଳି ପଡ଼ିବ। ଅର୍ଥାତ୍ ଯେଉଁ ଜଗତଜନନୀ, ଯାହାକୁ ଶାସ୍ତ୍ର କହନ୍ତି, ଚଣ୍ଡୀରେ ବଡ଼ ସୁନ୍ଦର ଭାବରେ କୁହାଯାଏ, ଐଶ୍ୱର୍ଯ୍ୟ ବଚନଂ ଶକ୍ତି ପରାକ୍ରମ ଏ ବଚ ତତ୍ସ୍ୱରୂପା ତ୍ରୟଦାତ୍ରୀ ସା ଶକ୍ତି ପରିକୀର୍ତ୍ତିତା। ଶକ୍ତିର ଆବଶ୍ୟକ ଜୀବନରେ ଅଛି ବୋଲି ଆପଣ ଶକ୍ତି ସାଧନା କରନ୍ତି, ସେଇ ଶକ୍ତି ଅନ୍ୟାୟ ମିଥ୍ୟାବାଦୀ ଲୋକଙ୍କର କ୍ଷଣ ହୋଇ ହୋଇ ଚାଲିବ। ତେଣୁ ମହାପୁରୁଷ ସଂସାର ଭିତରେ ଧର୍ମକୁ ରକ୍ଷା କରିବା ପାଇଁ ହେଲେ ଆପଣମାନେ ଭଗବତ ଚିନ୍ତନ କରିବେ, ମାଆଙ୍କୁ ଧ୍ୟାନ କରିବେ, ନହେଲେ ଅନ୍ୟାୟ ଅତ୍ୟାଚାରୀମାନଙ୍କର ଚଣ୍ଡୀଙ୍କର ପାଳି ପଡ଼ିବ ବୋଲି ମହାପୁରୁଷ କହୁଛନ୍ତି। ତ ଆଗକୁ ଆଗକୁ ଭବିଷ୍ୟତରେ କ'ଣ କ'ଣ ମହାପୁରୁଷ ଲେଖିଛନ୍ତି ସେ କଥାକୁ ଶୁଣିବା, କିନ୍ତୁ ଆଜି ନୁହଁ, ଆଜି ସମୟ ହୋଇଯାଇଛି। ପରବର୍ତ୍ତୀ ସମୟ ଭିତରେ ମହାପୁରୁଷ ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ତେଣୁ ଆପଣମାନଙ୍କୁ ପ୍ରଣାମ କରିବା ସହିତ କହିବା ଜୟ ଜଗନ୍ନାଥ, ଜୟ ପଞ୍ଚସଖା।